ହେଉଛି ଅକ୍ସିଜେନ୍ ସିଲିଣ୍ଡର ନେବା। ଏବେ ମୁଁ ଅଛି ଶାନ୍ତି ସ୍ତୂପର ପୁରା ଉପରେ। ସୋ ପ୍ରିଟି। ସେଇଟା ଥିଲା ମ୍ୟାଗ୍ନେଟିକ୍ ହିଲ୍ସ। ତା ଯାକ ଏତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଅଛି, ବାପରେ! ମୋ ପଛରେ ଦେଖନ୍ତୁ, ପଛର ଭ୍ୟୁ ଦେଖନ୍ତୁ। ମୋତେ ତ ଏ ଜାଗା ଛାଡ଼ିବା ପାଇଁ ଇଚ୍ଛା ହଉନି। ଆମକୁ ଆଗକୁ, ବହୁତ ଆଗକୁ ଯିବାର ଅଛି ଆଜି। ସୋ ଜଣା ନାହିଁ ଆମେ କେତେ ଦୂର ପହଞ୍ଚିବୁ। This is I love India and this is Namki La Pass. ଏଟା ହେଉଛି ମୁନଲ୍ୟାଣ୍ଡ, ଦେଖିପାରୁଥିବେ ପଛର ମୋର ଭ୍ୟୁ। ସୋ ଏଇଠି ଅଛନ୍ତି ଫ୍ୟୁଚର ବୁଦ୍ଧା। ପୁରା ମୁଁ ପୁରା ପାଗଳ ଭଳିଆ ଦେଖାଗଲିଣି, ବଟ୍ ଏବେ ଆସିକି ଆମେ କାର୍ଗିଲରେ 0 ଡିଗ୍ରୀ ଅଛି, ସେଥିପାଇଁ ତ ଥଣ୍ଡା ଲାଗୁଛି।
-1 ହେଇଗଲା।
Good morning. Show କାଲି ରାତିରେ ଆସିଲା ପରେ ଆମେ ହୋଟେଲରେ ଷ୍ଟେ ନେଇଯାଇଥିଲୁ। ତାପରେ କିଛି ଗୋଟେ ହେଲା ଯେଉଁଟା ମୁଁ ପରେ କହିବି। ତାପରେ ଆମେ ଭାବିଥିଲୁ ଟ୍ରିପ୍ କ୍ୟାନସଲ୍ କରିବୁ, ଦେନ୍ ଫିର୍ ଏବେ ବାହାରିଛୁ। ପଛରେ ଭ୍ୟୁ ଦେଖନ୍ତୁ, ଏତେ ପ୍ରିଟି। ଏଇଟା ହେଲା ଆମ ହୋଟେଲରୁ ଭ୍ୟୁ। ସୋ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କଲା ପରେ ବାହାରିବା। ସୋ ଏଇଟା ଥିଲା ଆମର ଏଠିକାର ରୁମ୍। ଏଇ ଜାଗାଟା ମୋତେ ବହୁତ ବେଶୀ ବଢ଼ିଆ ଲାଗୁଛି, ମାନେ କ'ଣ ଦେଖାଯାଉଛି ୟାର। ତାପରେ ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖାଉଛି। ରୁମ୍ ବି ବହୁତ ବେଶୀ ସୁନ୍ଦର ଅଛି। ଏଇଟା ଥିଲା ମମି ପାପାଙ୍କ ରୁମ୍। ଆମ ରୁମ୍ ଅଲଗା ଅଛି, କିନ୍ତୁ ଏତିକି ବି ଚାଲିଦେଲେ ନା ବହୁତ ବେଶୀ difficult. And this is me. So ଏଇଟା ଥିଲା ମମି ପାପାଙ୍କ ରୁମ୍, ଯେଉଁଠି ଦିଦି ବି ଅଛି। ଏଇଟା ତାଙ୍କ ରୁମ୍ର ଭ୍ୟୁ ଥିଲା। ଏକ୍ସିଲେଣ୍ଟ। ଏବେ ଆମେ ଆଗକୁ ଯିବା, ଦେନ୍ ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖେଇବି। ଏଇଟା ମା ବାପାଙ୍କ room and this is our room. Room ପୁରା ବର୍ବାଦ ଆମେ କରିସାରିଛୁ ଅବଭିୟସଲି। ଏଟା ହେଲା ଆମ ରୁମ୍ ଆଣ୍ଡ ଏଇଟା ଅଛି ଆମର ବାଲକୋନି ଭ୍ୟୁ, ବହୁତ ହି ସୁନ୍ଦର। ସେ ଉପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଏଇଟା ମମି ପାପାଙ୍କ ରୁମ୍ ଯେଉଁଟା ଥିଲା, ବହୁତ ହିଁ ପ୍ରିଟି। ଲଗେଜ ହେଇଯାଇଛି ପ୍ୟାକ୍। ସୋ ଏବେ ଚାଲନ୍ତୁ ଯିବା। ଏଇଟା ଆମର ନେକ୍ସଟ 2 ଡେ ପାଇଁ ଆମେ ଏବେ ଯେଉଁ ଯିବୁ ବୁଲିବା ପାଇଁ, ତା ପାଇଁ ଗାଡ଼ି ଆସିଯାଇଛି। ଆଉ ଏଇଟା ଆମ ହୋଟେଲ ଥିଲା ଯେଉଁଠି ଆମେ ଷ୍ଟେ ନେଇଥିଲୁ। ଏଇଟା ଥିଲା ରାସ୍ତା। କ'ଣ ହେଇଥିଲା ମୁଁ ସେଟା ଆପଣମାନଙ୍କୁ କହିବି। ଏଇଟା ଗୋଟେ ଡେଞ୍ଜର ପ୍ରକାର ଆମର ପ୍ୟାକିଂ ହେଉଛି। ଉପରେ ଅଛନ୍ତି ଦର୍ଶକ, ଦେଖିପାରୁଥିବେ। ସେଇଠୁ ସେମାନେ ଏବେ ସାମାନ ତଳକୁ ଦେବେ। ଦେଖନ୍ତୁ କେମିତି ପ୍ୟାକିଂ ହେଉଛି। ଉପରେ ଅଛନ୍ତି ଦର୍ଶକ। ଏଇଟା ମୋ ଟ୍ରଲି। ହଁ, ପୁରା ଖରାପ ହେଇଗଲାଣି ମୋ ଟ୍ରଲି ଆଜି। ଏଇଟା ଏବେ ପ୍ୟାକିଂ କରାହବ ସବୁ ଏମିତି, ଦେନ୍ ଆମେ ଏବେ ବାହାରିବୁ ଆମର ନେକ୍ସଟ ଡେଷ୍ଟିନେସନ୍। ହେଉଛି ଅକ୍ସିଜେନ୍ ସିଲିଣ୍ଡର ନେବା ପାଇଁ, because ବାହାରେ ବହୁତ ବେଶୀ ଅକ୍ସିଜେନ୍ କମ୍ ଅଛି। ସୋ ଆମେ ଆସିଛୁ ଏଠିକି। ଏଠୁ ଫର୍ଷ୍ଟ ଅକ୍ସିଜେନ୍ ନେବୁ ଲେ ଅକ୍ସି କେୟାରରୁ, ଦେନ୍ ଯିବା। ଏଇ ବହୁତ difficult, but view, oh my God, oh my God! ଆମେ ଆସିକି ପହଞ୍ଚି ଯାଇଛୁ ଆମର ଫର୍ଷ୍ଟ ଡେଷ୍ଟିନେସନ୍, ଯେଉଁଟା ହେଲା ଶାନ୍ତି ସ୍ତୂପ। So pretty, so so pretty. So let's go. ମୁଁ ତ ଥକି ଗଲିଣି because ଏଇଟା ଟିକେ, ବଟ୍ ଭ୍ୟୁ ଯେତେ ଦେଖିଲେ ବି କମ୍ ଭାଇ, ଯେତେ। So pretty, so so pretty. ଏବେ ମୁଁ ଅଛି ଶାନ୍ତି ସ୍ତୂପର ପୁରା ଉପରେ। ସୋ ପ୍ରିଟି, ମାନେ ଫୋନ୍ ତ ବିଲକୁଲ ବି ଜଷ୍ଟିସ୍ ହିଁ କରିପାରୁନି, ଏତେ ବେଶୀ ସୁନ୍ଦର ହେଇଛି। ଚାଲନ୍ତୁ। ମମି ବସି ଯାଇଛନ୍ତି ସେଇଠି। ମମିଙ୍କୁ ଟିକେ ସାଁସ ଫୁଲିଲା ଭଳିଆ ଲାଗୁଛି। ଭ୍ୟୁ ଖାଲି ଦେଖନ୍ତୁ। ମୁଁ ଅଛି ଉପରେ ସବୁଠୁ। ମୁଁ ଆଉ କୁନୁ ଅଛୁ ଉପରେ, ବାକି ସମସ୍ତେ ତଳେ। ସେଇଟା ହେଲା ଶାନ୍ତି ସ୍ତୂପ। ପ୍ରବଳ ମାନେ ବ୍ୟୁଟିଫୁଲ୍। ପାପା ବି ଆସିଗଲେ। ପାପାଙ୍କୁ ମନା ଅଛି, ଷ୍ଟିଲ୍ ପାପା ଆସିଗଲେ। ଷ୍ଟାର୍ଟ। ଆଉ ଥରେ କରିଦେବି।
ଏବେ ଆମ ଶାନ୍ତି ସ୍ତୂପ ବୁଲିବା ସରିଯାଇଛି। ବହୁତ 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 ହି ସୁନ୍ଦର ଥିଲା। ଏବେ ଆମେ ଯିବା ଆମର ନେକ୍ସଟ ଲୋକେସନ୍ ପାଇଁ। ପଛରେ ସମସ୍ତେ ଆସୁଛନ୍ତି। ଥଣ୍ଡା ଲାଗୁଛି, ବଟ୍ it's ମାନେ ଏଠି ସବୁଦିନ ରହିବା ନାହିଁ, ବଟ୍ ଏଠି ରହିକି ବି ମନଟା ଲାଗିଗଲାଣି। ବଟ୍ କାଲି ରାତି କିଛି ଡେଞ୍ଜର ହେଲା, ବହୁତ ଡେଞ୍ଜର। ଆମେ ତ ସମସ୍ତେ ବହୁତ ବେଶୀ ଡରି ଯାଇଥିଲୁ, but now I think it's okay. ସ୍ତୂପ ଏଠିକି ଏଣ୍ଟ୍ରି କରିବା ପାଇଁ 50 ଟଙ୍କା ଏଣ୍ଟ୍ରି ଫି ଥିଲା। ଏବେ ମୁଁ ଆସିଗଲି ବାହାରକୁ। ଆସିଗଲୁ ଆମର ନେକ୍ସଟ ଲୋକେସନ, ଯୋଉଟା ଗୋଟେ ଗୁରୁଦ୍ୱାର ଅଛି। ବହୁତ ସୁନ୍ଦର। ଏଇଟା ଆର୍ମି ବେସ୍ର ଅଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ମାନେ ଲ୍ୟାଣ୍ଡସ୍କେପ୍ କଣ, ମୋ ଫୋନ୍ ପୁରା ଫୁଲ ହେଇଗଲାଣି। ହଁ भैया, यही मैग्नेटिक हिल है क्या? हाँ, ଏବେ ରଖିବେ ସେ ଫଟୋ ଉଠେଇବା। यहाँ पे अभी रुकेंगे ना? So ଏବେ ଆମେ ପହଞ୍ଚି ଯାଇଛୁ ମ୍ୟାଗ୍ନେଟିକ୍ ହିଲ୍। ମାନେ what is this? ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ସୋ ପ୍ରିଟି। ଆମ ହିରୋଇନ୍ ବି ଆସିଯାଇଛନ୍ତି ନୂଆ ଗେଟଅପ୍ରେ। ସେଇଟା ଥିଲା ମ୍ୟାଗ୍ନେଟିକ୍ ହିଲ୍ସ, ବହୁତ ବେଶୀ ପ୍ରିଟି ଅଛି। ସୋ ଚାଲନ୍ତୁ ଯିବା, ଯିବା, ଯିବା। ହେଇଛି ଏଠି ମ୍ୟାଗ୍ନେଟିକ୍ ହିଲ୍ସ। ଦିଦି, କୁନୁ ଆଉ ଏଠି ଆମର ଭାଉଜ ଚଲାଉଛନ୍ତି ଗାଡ଼ି। ଏଟା ହେଲା ମ୍ୟାଗ୍ନେଟିକ୍ ହିଲ୍ସ ଆଉ ଆମେ ଏଠି ସବୁ ଠିଆ ହେଇଛୁ। ଏଠି ସବୁ ଦର୍ଶକ ଅଛନ୍ତି ବହୁତ ସାରା।
चंडीगढ़ ने पिकअप टेम्पो।
ରାସ୍ତା ଯାକ ଏତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଅଛି, ବାପରେ! ମୋ ଫୋନ୍ ଫୁଲ୍ ହେଇସାରିଲାଣି। ମୁଁ ଜାଣିନି କେତେ ଜିନିଷ ଅପଲୋଡ଼ କରିପାରିବି, କେତେ ଜିନିଷ ଅପଲୋଡ଼ କରିପାରିବିନି। ଏଇଟା ଦେଖନ୍ତୁ, ଆମେ ରାସ୍ତା ଗୋଟେ ବ୍ରେକ୍ ନେଇଛୁ because ପଛ ପାଣି କଲର୍ ଦେଖନ୍ତୁ। ଓ ମାଇ ଗଡ୍! ସମସ୍ତେ ତଳେ ପାଣିକୁ ଯାଇଛନ୍ତି, ମୁଁ ଯାଇନି because ମୋତେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ସେଥିପାଇଁ ମୁଁ ଗଲିନି। ଏଠି ମମି, ଦିଦି, ମୁଁ, ଆମେ ସବୁ ଅଛୁ, ବାକିମାନେ ଯାଇଛନ୍ତି। ବଟ୍ ମାନେ ବହୁତ ଡିଫିକଲ୍ଟ, ଆକ୍ଚୁଆଲି ବହୁତ ଡିଫିକଲ୍ଟ ଲେହ ଲଦାଖ ଆସିବା। କିନ୍ତୁ ଯଦି ଆସୁଛନ୍ତି ନା, ମାନେ ଫୋନ୍ ତ ମୋତେ ଲାଗୁଛି ମେମୋରିଜ୍ ହିଁ ଫୁଲ୍ ହେଇଯିବ, ଏତେ ବେଶୀ ବଢ଼ିଆ ଅଛି। ଆମକୁ ଆଗକୁ ବହୁତ ଆଗକୁ ଯିବାର ଅଛି ଆଜି। ସୋ ଜଣା ନାହିଁ ଆମେ କେତେ ଦୂର ପହଞ୍ଚିବୁ, because ଏତେ ଜାଗାରେ ଷ୍ଟପ୍ ନେଲେ ତ ହେବନି। ବଟ୍ ମୋ ପଛର ଭ୍ୟୁ ଦେଖନ୍ତୁ, ମୋତେ ତ ଏ ଜାଗା ଛାଡ଼ିବା ପାଇଁ ଇଚ୍ଛା ହେଉନି। ସୋ ଚାଲନ୍ତୁ, ଏବେ ଏଠି ଟିକେ ଟାଇମ୍ ରହିବା, ଦେନ୍ ଆଗକୁ ଯିବା। ଖରା କିନ୍ତୁ ପୁରା ଭେଦି ଯାଉଛି, ପୁରା ଭେଦି ଯାଉଛି। ଆମେ ଏବେ ସମସ୍ତେ ଖାଇବା ପାଇଁ ବସିଛୁ। କୁନୁର ଯୋଉ ହିରୋପନ୍ତି, ତା ମମି ଯୋଉ ହିରୋପନ୍ତି ଆଉ ମୁଁ। ଫୁଡ୍ ତ ବହୁତ ବେଶୀ ଭଲ ଥିଲା। ଖାଇକି ଏବେ ପୁଣି ମୋ ସାମ୍ନାର ଭ୍ୟୁ ଦେଖନ୍ତୁ, ମାନେ ଯେତେ ଦେଖିଲେ ବି ମନ ଭରିବନି। ଲ୍ୟାଣ୍ଡସ୍ଲାଇଡ୍ ହେଇଛି ପୁରା ରାସ୍ତା।
ଭାଙ୍ଗି ଯାଇଛି। ହଁ, ଏତେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଛି।
ସେ ଜାଗାଟା କେମିତି ହେଇଛି? ଏମିତି ଜାଗା ମାନେ ସେମାନେ ଚୁଜ୍ କରନ୍ତି ଚଢ଼ିବା ପାଇଁ। ଏଇଟା ତ ଆର ଚଢ଼ିଦେବେ ଗ୍ଲାସର।
ଏଇଟା ଯୋଉଟା ଦେଖୁଛନ୍ତି, ୟାକୁ ଆକ୍ଚୁଆଲି ମୁନଲ୍ୟାଣ୍ଡ କୁହାଯାଉଛି।
ଗାଡ଼ି ଯାଉଛନ୍ତି ଯେ।
ଏଇ ଯୋଉ ପଥର ଦେଖନ୍ତୁ, ୟାର ଗୋଟେ ଅଲଗା ଷ୍ଟ୍ରକ୍ଚର, ୟାକୁ ମୁନଲ୍ୟାଣ୍ଡ କୁହାଯାଏ। ମୁନଲ୍ୟାଣ୍ଡକୁ ଏବେ ଆମେ ଯାଉଛୁ। ଏଇଠି ଟିକେ ରାସ୍ତା ଖରାପ ଥିଲା, ବାକି ସବୁ ରାସ୍ତା ବହୁତ ବଢ଼ିଆ ଅଛି। ଏଠି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ବୋଧେ।
ସବୁ ବର୍ଷ ପଡୁଆ।
ଏଇଟା ହେଉଛି ମୁନଲ୍ୟାଣ୍ଡ। ଦେଖିପାରୁଥିବେ ପଛର ମୋର ଭ୍ୟୁ ଆଉ ଏପଟ ଭ୍ୟୁ ବି ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର ଷ୍ଟ୍ରକ୍ଚର। ସୋ ୟାକୁ କହନ୍ତି ମୁନଲ୍ୟାଣ୍ଡ। ମୁନଲ୍ୟାଣ୍ଡ ଖାଲି ସେଠିକାର ଷ୍ଟ୍ରକ୍ଚର ଦେଖନ୍ତୁ, ବହୁତ ହି ୟୁନିକ୍ ଷ୍ଟ୍ରକ୍ଚର। ଏଠି ଆମର 5 ମିନିଟ୍ସ ହଲ୍ଟ ଥିଲା, ଦେନ୍ ଆମେ ଏବେ ପୁଣି ଚାଲିଲୁ ଆଗକୁ। This is Moonland. ଏବେ ଆମେ ପହଞ୍ଚି ଯାଇଛୁ ମୁନଲ୍ୟାଣ୍ଡରେ। ଏଠି ଗୋଟେ ମନେଷ୍ଟ୍ରି ଅଛି। ଏତେ ସୁନ୍ଦର ଲୋକେସନ୍, ମାଇ ଗଡ୍! ମାନେ ମୋ ପଛରେ ଦେଖନ୍ତୁ, ଟ୍ରିଟ୍ ୱାଇଜ୍ ବହୁତ ହିଁ ସୁନ୍ଦର ପ୍ଲେସ୍ ଥିଲା, ଲାଇକ୍ ଆମେଜିଂ। ମୋ ପଛପଟ ଭ୍ୟୁ ଦେଖନ୍ତୁ, so pretty, so so pretty.
ମାରିଲି ମାରିଲି।
ପଛରେ ଅଛି ମୁନଲ୍ୟାଣ୍ଡ, ବହୁତ ବେଶୀ ପ୍ରିଟି ଦେଖାଯାଉଛି, ବହୁତ ହିଁ ବେଶୀ ପ୍ରିଟି। ଯାଉଛି ଏବେ ନମକିଲା ପାସ୍। ବହୁତ ବେଶୀ ଥଣ୍ଡା, ବଟ୍ ଏଠି ଅଛି I love India. ଓ, ଏତେ ଥଣ୍ଡା। ସେଠି ଅଛି I love bro, ଏଠି ଅଛି I love India. This is I love India and this is Namki La Pass. ବହୁତ ଇଣ୍ଟରେଷ୍ଟିଂ ଅଛି because this is Namki La Pass. Namki La Pass, then I love bro. Entire Leh to Kargil ଭିତରେ ଏତେ ସୁନ୍ଦର ରୋଡ ଅଛି। So definitely I love bro, I love bro, I love India. So ଚାଲନ୍ତୁ, ଆଉ ଏଇଟା ଅଛି I love Namki La Pass ଉପରେ। Very very pretty place, very very pretty. ବହୁତ ଥଣ୍ଡା। ମାନେ ଏଠି ଟାଇମ୍ ହେଲାଣି ଏବେ 6:30। ଖରା ଦେଖନ୍ତୁ। ଆଉ ଏବେ ବି ଅଛି କାର୍ଗିଲ 54 କିଲୋମିଟର୍ସ। ଆମେ ଏବେ ଯେଉଁ ଓହ୍ଲେଇଥିଲୁ ନମକିଲା ପାସ୍, ହାତ ପୁରା ଆଇସ୍ ହେଇଗଲା, ମାନେ ପୁରା ରେଡ୍ ଆଇସ୍, ଏତେ ବେଶୀ ଥଣ୍ଡା ଥିଲା। ଆଉ ଏଇଟା ହେଲା ନମକିଲା ପାସ୍, ବହୁତ ବେଶୀ ପ୍ରିଟି, ବଟ୍ ବହୁତ ଥଣ୍ଡା ଅଛି, ବହୁତ ବେଶୀ ଥଣ୍ଡା। ତାରେ ଗୋଟେ ଜାଗାରେ ପାଇଲୁ ଫ୍ୟୁଚର ବୁଦ୍ଧା। ଏଇଟା ଦେଖନ୍ତୁ, ପାହାଡ଼ ଉପରେ କୋଡ଼ିକି ପୁରା ବନା ହେଇଛି, ସୋ ପ୍ରିଟି। ଏଇଟା ହେଲା ଫ୍ୟୁଚର ବୁଦ୍ଧା। ସୋ ଏଇଠି ଅଛନ୍ତି ଫ୍ୟୁଚର ବୁଦ୍ଧା, ପୁରା ସେ ପାହାଡ଼ ଭିତରେ ତାଙ୍କୁ ବନା ହେଇଛି। ପ୍ରିଟି, ବଟ୍ ଏବେ ଥଣ୍ଡା ବଢ଼ିଗଲାଣି ବହୁତ। ଟାଇମ୍ ହେଲାଣି 6:45। ଷ୍ଟିଲ୍ ଆପଣ ଦେଖିପାରୁଥିବେ କେତେ ବେଶୀ ଖରା ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ଦ ଫ୍ୟୁଚର ବୁଦ୍ଧା। ଆଉ ଏଠି ସମସ୍ତେ ଏମିତି ଗୋଟେ ବୁଲନ୍ତି। ଆଉ ତ ମୁଁ ବି ଗୋଟେ ବୁଲିଦିଏ। ଫ୍ୟୁଚର ବୁଦ୍ଧା। 7:15 ହେଲା, ଜଷ୍ଟ ଏବେ ସନଡାଉନ୍ ହେଇଯାଇଛି, ବଟ୍ ଷ୍ଟିଲ୍ ବି କେତେ ଲାଇଟ୍ ଅଛି, ବହୁତ ବେଶୀ ଲାଇଟ୍ ଅଛି। ଫାଇନାଲି ଆମେ ପହଞ୍ଚି ଗଲୁ କାର୍ଗିଲ। ଲାଇଟ୍ସ ଦେଖନ୍ତୁ, କେତେ କ୍ଲିୟର ସପ୍ତର୍ଷି ମଣ୍ଡଳ ତାରା ଦେଖାଯାଉଛି। 1, 2, 3, 4, 5, 6, 7ଟା, ମାନେ ବହୁତ ହି ସୁନ୍ଦର, ମାନେ ଏତେ କ୍ଲିୟର ଦିଶୁଛି। ଆମେ ସମସ୍ତେ ଏଠି ଠିଆ ହେଇଛୁ because ଆମେ କାର୍ଗିଲରେ ପହଞ୍ଚିକି ଟିକେ ସପିଂ ପାଇଁ ପଳେଇଥିଲୁ। ସୋ ଏବେ ଆମେ ଏଠି ଠିଆ ହେଇଛୁ। ମୁଁ ପୁରା ପାଗଳ ଭଳିଆ ଦେଖାଗଲିଣି, ବଟ୍ ଏବେ ଆସିକି ଆମେ କାର୍ଗିଲରେ ଆମର ହୋଟେଲରେ ଚେକ୍ ଇନ୍ କରିବା ପାଇଁ ଯାଉଛୁ। ବହୁତ ଭଲ ହୋଟେଲ ଅଛି। ଆଉ ମୁଁ ଫଟୋଜରୁ ଯାହା ଦେଖିଥିଲି, ସାଇଡ଼ରେ ନଦୀ ଅଛି, ବଟ୍ କାଲି ସକାଳୁ ଆମେ ବହୁତ ଜଲ୍ଦି ବାହାରିବାର ଅଛି। ୟେସ୍, ସାଇଡ଼ରେ ନଦୀ ଅଛି। ସୋ କାଲି ସକାଳୁ ଉଠିକି ଫଟୋଜ୍ ଭିଡ଼ିଓଜ୍ ନେଇଯିବି। ଏଠି କ୍ୟାମ୍ପ ଫାୟାର ଅଛି, ତ ସେଠିକି ଆସିବି, ଦେଖାଉଛି କ'ଣ ହେଉଛି। ଚାଲନ୍ତୁ, ବଢ଼ିଆ ହେଇଛି, ମୁଁ ଦେଖାଉଛି। ସେଠି ଆମ ଲଗେଜ୍ କଢ଼ା ହେଉଛି। ଏଇଟା ହେଲା ସେ ହୋଟେଲ। ସେଠି ହେଉଛି କ୍ୟାମ୍ପ ଫାୟାର, ଆଉ ସେଠି ବସିବା ପାଇଁ ବି ଅଛି। So pretty.
ସୋ ଏଠି ଆମର ଅଛି ଭଲ ରୁମ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଓ ମାଇ ଗଡ୍! ସୋ ଏଇଟା ଅଛି ଆମ room, nice and very clean. ଏଇଟା ଆକ୍ଚୁଆଲି ସୁଟ୍ ରୁମ୍ ଅଛି। ସୋ ୟାର ଲାଇଟ୍ସ, ମାନେ ମୁଁ ବି ଏବେ ରୁମ୍ସ ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଏଇଟା ଅଛି। Then this is the mirror. The best thing, the best is this. Oh my God, pretty. ଆଉ ଯେହେତୁ ଏଇଟା ସୁଟ୍ ରୁମ୍ ଅଛି, ତ ସେଥିପାଇଁ this is connected. Okay, ଏଥିରେ ବି ଅଛି। ଓ ମାଇ ଗଡ୍, ମିରର ଠିକ୍ ଅଛି ନା? ଆଉ ଏଥିରେ ବି ଅଛି ସେଇ କନେକ୍ଟେଡ୍ ବାଲକୋନି। ମୁଁ ବହୁତ ଟାୟାର୍ଡ, ଚାଲନ୍ତୁ। ହୋଟେଲରେ ହିଁ ବହୁତ ବଢ଼ିଆ ଖାଇବା ଅଛି, ସୋ ଆମେ ଖାଇଦେଉଛୁ। ଏଇଟା ରହିଲା ସମସ୍ତେ ଏଠି ଆମେ ଖାଉଛୁ। ଏଠି ମାସ୍ତରେ ଆମେ ଖାଇକି ଆସିକି ଟିକେ ଟାଇମ୍ ପାସ୍। ବହୁତ ଥଣ୍ଡା, ବହୁତ ଥଣ୍ଡାରେ ବାବା। କେତେ ଦେଖାଉଛି ଟେମ୍ପରେଚରରେ? ଏତ୍କି ଦୂର ଯାଏଁ ବୁଲାଲି। ସିଆଡ଼େ ବୁଲାଲେ ସେଟା କେନ୍ ସିଆଡ଼େ କାମେ ନାଇଁ ଆସେ।
0 degree, 0 degree.
0 degree.
ଦେଖେଇ ତ, ଭିଡ଼ିଓରେ ଦେଖେଇ ଦେ 0 ଡିଗ୍ରୀ।
ଦେଖା କେତେ। ଓ ମାଇ ଗଡ୍, 0 ଡିଗ୍ରୀ। ଓ, 0 ଡିଗ୍ରୀ ଅଛି, ସେଥିପାଇଁ ତ ଥଣ୍ଡା ଲାଗୁଛି।
-1 ହେଇଗଲା।
-1।